ସୂର୍ପଣଖା ବାଣୀ ଶୁଣି ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ। ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
ଏ ବୀର,
ଜନକ ରାଜ ନନ୍ଦିନୀ,
ସେ ପୁଣି କିଏ?
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ।
ଆରେ ଏ ବୀର,
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ।
ଆହା,
ପିତାଙ୍କର ସତ ମାନି
ଏ ବୀର,
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ଏ ଜଣେ
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ପ୍ରଭୁ ମୋର ରଘୁମଣି,
ଆପଣଙ୍କ ବଡ ଭାଇ।
ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ।
ଆରେ ଆରେ, ମୁଁ ଆପଣଙ୍କ ସେବା କରିବି।
ବିତେ ଦିବସ ରଜନୀ ଗୋ ଶୁଣ ରମଣୀ।
ଏ ବୀର,
ନା
ସୁନ୍ଦର,
ଧର୍ମରେ ହୋଇବ ହାନି,
ବୃଥାଟାରେ ଆଳାପ କରୁଛ।
ତୁମେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ।
ଏ ବୀର, ଆସୁନ।
କୂଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ।
ଆରେ ଏ ବୀର, ସୁନ୍ଦର, ପ୍ରେମ ପାଇଁ ଆସିଛି ପରା।
କିମ୍ପା କହ ମନ୍ଦ ବାଣୀ,
ଆରେ ଏ କି ମନ୍ଦ ବାଣୀ!
ଭଗ୍ନୀ ସମଟେ ପର ନନ୍ଦିନୀ ଗୋ ଶୁଣ ରମଣୀ।
ଆରେ ପ୍ରେମ ପାଇଁ ଆସିଛି ଏ ବୀର।
କହିଛନ୍ତି ବୁଦ୍ଧ ଜ୍ଞାନୀ ଗୋ ଶୁଣ ରମଣୀ।
ଏ ବୀର, ବୃଥାଟାରେ ଆଳାପ କରୁଛ।
ନା।
ଏ ଯୁବକ,
ତେଣୁ କରୁଛି ଦଇନି,
ଏ ବୀର,
ରାମ ପାଶେ ଯାଅ ଚନ୍ଦନ ଘେନି ଗୋ ଶୁଣ ରମଣୀ।
ରାମ ପାଶ। ଆରେ
ରାମଙ୍କ ହେବ ଘରଣୀ ଗୋ ଶୁଣ ରମଣୀ।
ଚାଲ।
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର,
ଆରେ, ମୁଁ ତ ଅତି ସୁନ୍ଦର।
ହେଲେ କରମ ତୋର କି ନାରକ।
ମୋ କରମ?
ରାମଙ୍କ ପରି ଚାପଧାରୀକୁ ଛାଡ଼ି ମୋ ଠାରୁ ତୁ ପ୍ରେମ ଭିକ୍ଷା କର,
ହଁ। ହଁ ବୀର, ପ୍ରେମ ପାଇଁ ଆସିଛି।
ଏକଥା କେବେ ସମ୍ଭବ ହେଇପାରିବ ସୁନ୍ଦରୀ?
ଆରେ କାହିଁକି ଅସମ୍ଭବ?
ନା ସୁନ୍ଦରୀ ନା, ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଏ ଯୁବକ,
ସୁନ୍ଦରୀ,
ଏଠାକୁ ଆସିଛି ପ୍ରେମ ପାଇଁ, ପୁଣି ଖାଲି ଖାଲି ଫେରିଯିବି?
ହଁ ସୁନ୍ଦରୀ।
ନା ବୀର, ମୁଁ ପରା ଆସିଛି ପ୍ରେମ ପାଇଁ। ଯୁବକ, ଆପଣ ତ ଦେଖିବାକୁ ଅତି ସୁନ୍ଦର।
ସତରେ ଆପଣ ଅତ୍ୟନ୍ତ ସୁନ୍ଦର। ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର? ମସ୍ତକରେ ଅଛି ଜଟାଭାର, କାନ୍ଧରେ ପୁଣି ଧନୁଶର।
ସୁନ୍ଦରୀ।
ଯୁବକ, ଏ ରୂପଭେଷ ଦେଖିନା ମୋ ମନରେ କାହିଁକି କେଜାଣି ସନ୍ଦେହ ଉପୁଜୁଛି।
କାହିଁକି ସୁନ୍ଦରୀ?
ତତେ କିଏ ଗଲା ମନ ଚାରିରେ ଜଟାଧାରୀ, ତତେ କିଏ ଗଲା ମନ ଚାରିରେ ଜଟାଧାରୀ। ଏ ବୀର, ଏ ବେଶଭୂଷାର ଆଦୌ ଯୋଗ୍ୟ ନୁହଁ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ ଗଲା ମନ ଚାରିରେ ଜଟାଧାରୀ।
ସୁନ୍ଦରୀ।
ଏ ବୀର, ଆହା, ଆପଣ ତ
ନା ନା।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ସୁନ୍ଦରୀ।
ଏ ବୀର, ଏ ବେଶଭୂଷାର ଆଦୌ ଯୋଗ୍ୟ ନୁହଁ। ମାରୁଛି କାମ ସ୍ୱର ମନ ହୁଏ ଅଥୟ, ମାରୁଛି କାମ ସ୍ୱର ମନ ହୁଏ ଅଥୟ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ ଗଲା ମନ ଚାରିରେ ଜଟାଧାରୀ।
ସୁନ୍ଦରୀ।
ଏ ବୀର, ଯୁବକ,
ସୁନ୍ଦରୀ।
ନିଘଞ୍ଚ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ।
ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର? ମସ୍ତକରେ ଅଛି ଜଟାଭାର, କାନ୍ଧରେ ପୁଣି ଧନୁଶର। ହେଲେ ଏ ଅରଣ୍ୟ ମଧ୍ୟରେ ଆପଣ କାହିଁକି ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କରନ୍ତୁ।
ତାହେଲେ ଶୁଣନ୍ତୁ ଦେବୀ।
ହଁ ବୀର।
ଶୁଣ ନାରୀବର, ବନବାସୀ ସମାଚାର, ଶୁଣ ନାରୀବର।
ଏ ବୀର।
ଶୁଣିଲେ ଧରି ଧନୁ ଶର, ଭାଇ ଭାଉଜ ସଙ୍ଗର, ଭାଇ ଭାଉଜ ସଙ୍ଗର।
ହଁ ବୀର, ତେଣୁ ହସ୍ତରେ ଧନୁଶର।
ବନସ୍ତେ କରିଛୁ ଘର, ତେଣୁ ଏବେ ସମୋହର, ଶୁଣ ଆଗୋ ନାରୀବର।
କେଉଁଠି ବିଚିତ୍ର।
ଶୁଣିଲୁ ତ ସୁନ୍ଦରୀ?
ହଁ ବୀର।
ଦାସର ଭାରିଜା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଆରେ ଆରେ,
ମୋ ମନ କହୁଛି ଥେଉ ନାହିଁ ସୁନ୍ଦରୀ।
ଏ ବୀର, ଆପଣଙ୍କ ଦାସୀ ହେବି ପରା।
ସୁନ୍ଦରୀ। ସୁନ୍ଦରୀ।
ହଁ।
ଆହୁରି କଥା କହୁଛି ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
ଏ ବୀର, ମୋ ପାଇଁ।
ଶ୍ରୀରାମଚନ୍ଦ୍ରଙ୍କର ମୁଁ
ଆହା,
ଦାସ ଜନ।
ଏ ବୀର, ଆପଣଙ୍କ ଦାସୀ ହେବି, ସଦା ସର୍ବଦା ଏହାରି ସେବା କରିବି।
ଦାସର ଭାରିଜା କେନେ ହୋଇବୁ ତୁ ଦାସୀ।
ଏ ବୀର, ଆପଣଙ୍କ ଦାସୀ ହେବି,
ଏ ତୋହର ମନକୁ ବିଚାର ଶୁଭ୍ରକେଶୀ।
ନା ନା। ଆରେ ଆରେ,
ସୁନ୍ଦରୀ।
ଏ ବୀର,
ତୋ ପରି ସୌନ୍ଦର୍ଯ୍ୟ ନାରୀଟି ଦାସୀ ରହିଲେ କଣ ଶୋଭା ପାଇବ ସୁନ୍ଦରୀ?
ଆରେ ଆରେ,
ନା ସୁନ୍ଦରୀ ନା। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ।
ମୋ ପରିକା? ମୁଁ ତ ଅତି ସୁନ୍ଦର।
ତୋହର ରୂପକୁ ମୁଁ ନୁହଁ ଭାଜନ।
ଏ ବୀର, ମୁଁ ଅତି ସୁନ୍ଦର। ଏ ଦୀପକ,
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ଆରେ
ପତ୍ର ଯୋଡ଼ି କହେ ସଦା ଶିବ।
ଆରେ, ଲଜ୍ଜା ନା ନା,
ମୋ ଠାରେ ସମୟ ନଷ୍ଟ କରନା ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ବୀର, ଏ ସ୍ଥାନରୁ ଚାଲିଯିବି, ଏ ବଡ଼ ଆଶ୍ଚର୍ଯ୍ୟ କଥା। ଆସିଥିଲି ପ୍ରେମ ପାଇଁ, ପୁଣି ଖାଲି ଖାଲି ଚାଲିଯିବି? ନା ନା।